ଆମ ଜୀବମଣ୍ଡଳ ଭିତରେ ବୃକ୍ଷର ସ୍ଥାନ ଏକଦମ ନିଆରା। ଏହି ବୃକ୍ଷ ଆମକୁ ଖାଦ୍ୟ, ବସ୍ତ୍ର, ପାନୀୟ ଦେବା ସହିତ ଅମ୍ଳଜାନ, ଯାହାକି ଆମ ପାଇଁ ଅମୃତ, ତା ବି ଯୋଗାଇ ଦିଏ। ବୃକ୍ଷ ନଥିଲେ ଜୀବନ ଦୁର୍ବିସହ ହୋଇପଡ଼ନ୍ତା। ତେବେ ଆଜି ଆମେ ଏପରି କିଛି ନିଆରା ବୃକ୍ଷ ବିଷୟରେ ଜାଣିବା, ଯାହାକି ଗିନିଜ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ବି ପାଇସାରିଛି। ତେବେ ଭିଡ଼ିଓକୁ ସ୍କିପ୍ କରିବେନି, ମୂଳରୁ ଶେଷ ଯାଏଁ ଦେଖିବେ। ଏଇଠି ଦେଖିଲ, ଏଇଟା ଗୋଟିଏ ଜଙ୍ଗଲ ପରି ଦିଶୁନି କି? ଏଇଟା କିନ୍ତୁ କୌଣସି ଜଙ୍ଗଲ ନୁହେଁ, ଏହା ଗୋଟିଏ ବରଗଛ। ଏସବୁ ତାର ଓହଳ। କେତେ ଓହଳ ରହିଛି ଜାଣିଛନ୍ତି କି? 2800ରୁ ଅଧିକ ଏହି ବରଗଛରେ ଓହଳ ରହିଛି। ଏହି ବରଗଛଟି 250 ବର୍ଷର ପୁରୁଣା ଗଛଟିଏ, ଯାହାକି କୋଲକାତାର ଏକ ବଟାନିକାଲ ଗାର୍ଡ଼େନରେ ଅବସ୍ଥିତ ରହିଛି। ସେହି ବଟାନିକାଲ ଗାର୍ଡ଼େନ ନାଁ ହେଉଛି ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ ଇଣ୍ଡିଆନ୍ ବଟାନିକାଲ ଗାର୍ଡ଼େନ। ଏହି ଗଛଟି 3.5 ଏକର ପର୍ଯ୍ୟନ୍ତ ଲମ୍ବି ରହିଛି। ପ୍ରାୟ 14,500 ସ୍କୋୟାର ଫୁଟ ଜାଗାକୁ ଅକ୍ତିଆର କରିଛି। ଏହି ଗଛର ନାଁ ଦ ଗ୍ରେଟ୍ ବାନିୟନ୍ ଟ୍ରି। ଏହି ଗ୍ରେଟ୍ ବାନିୟନ୍ ଟ୍ରିକୁ ଗିନିଜ୍ ୱାର୍ଲଡ ଅଫ୍ ରେକର୍ଡ଼ରେ ମଧ୍ୟ ସ୍ଥାନିତ କରାଯାଇଛି। ଏବେ ଦେଖିବା ଆଉ ଗୋଟିଏ ଗଛ, ଯାହାର ନାଁ ହାଇପରିଆନ୍ ଟ୍ରି। ତାହା ଆମେରିକାର କାଲିଫର୍ଣ୍ଣିଆ ଜଙ୍ଗଲରେ ଦେଖିବାକୁ ମିଳେ। ତାର ଲମ୍ବ 116 ମିଟର ହୋଇଥିଲା ବେଳେ ଚଉଡ଼ା 530 ଘନ ମିଟର। ଏପରିକି ଏହା ଆମେରିକାରେ ସ୍ଥିତ Statue of Liberty, Big Ben watch ଠାରୁ ମଧ୍ୟ ଉଚ୍ଚତମ। ଏବେ ଦେଖିବା ଆଉ ଗୋଟିଏ ଗଛ, ଯାହାର ନାମ ଜେନେରାଲ ସେରମନ୍। ଏହା ସିକୋଇଆ ନ୍ୟାସନାଲ୍ ପାର୍କରେ ଦେଖିବାକୁ ମିଳିଥିଲା, ଯିଏକି ଜେନେରାଲ ୱିଲସନ୍ 1879 ମସିହାରେ ତାକୁ ପାଇଥିଲେ। ତେଣୁ ତାଙ୍କ ନାଁ ଅନୁସାରେ ସେ ଗଛର ନାଁ ସେହିପରି ହୋଇଛି। ସେ ଗଛର ଚଉଡ଼ା 1487 ଘନ ମିଟର ଏବଂ ଲମ୍ବା 275 ଫୁଟ। ଏବଂ ସେ ଗଛକୁ ଯଦି ଆମେ କାଟିଦେବା, ତେବେ ଗଛର ପୁରା ଡାଇମିଟର 25 ଫୁଟ ବା 8 ମିଟର ପାଖାପାଖି ହେବ। ଭାବିଲେ ଦେଖି, କେତେ ଚଉଡ଼ା ଗଛଟିଏ ସିଏ। ଏହା 27 ବର୍ଷ ପୁରୁଣା ଗଛଟିଏ, ଯାହାକି ଆମର କୁତବ ମିନାର ଠାରୁ ମଧ୍ୟ ଉଚ୍ଚତମ। ଇଏ ତ ଗଲା 25 ଫୁଟ ଚଉଡ଼ା ଗଛଟିଏ, କିନ୍ତୁ ତାଠାରୁ ମଧ୍ୟ ଆହୁରି ଚଉଡ଼ା ଗଛଟିଏ ରହିଛି, ଯାହାର ଚଉଡ଼ା 38 ଫୁଟ। ସେ ଗଛର ନାଁ ଆର୍ବଲ ଡେଲ୍ ଟିଉଲ୍ ଟ୍ରି, ଯାହାକି ମ୍ୟାକ୍ସିକାନା ସାନ୍ତା ମାରିଆନରେ ରହିଛି। ଆଜି ଦେଖିଲେ ନା, କେତେ ଗୂଢ଼ ରହସ୍ୟ ଏଇ ପ୍ରକୃତିରେ ଲୁଚି ରହିଛି। ତେବେ ଏହିପରି ଗୂଢ଼ ରହସ୍ୟ ଥିବା ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।